ଦୟାକରି ଆସି ନେଇଯାଆନ୍ତୁ। ଏକ ମୋଟର ସାଇକେଲ ଅପୂର୍ବ ମୁହୂର୍ତ୍ତ। ଏହି ଅପୂର୍ବ ମୁହୂର୍ତ୍ତକୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ଅନୁରୋଧ, ଜୋର ଜୋର ମା ମାନେ ହୁଳହୁଳି ଦିଅନ୍ତୁ। ଏ ଯୋଉ ମିଳନ ପର୍ବ, ଏ ମହାମିଳନ ପର୍ବ ବର୍ତ୍ତମାନ ପାଖେଇ ଆସିଲା। ଏଇ ପଞ୍ଚ ମହାଦେବଙ୍କର ମିଳନ ଚାଲିଛି, ଦେଖନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଯୋଉ ମିଳନ, ଏ ମହାମିଳନ, ଯୋଉ ବହୁ ଦିନର ଅପେକ୍ଷା ପରେ ଏ ପଞ୍ଚ ମହାଦେବଙ୍କ ମିଳନ ହେଉଛି, ଦେଖନ୍ତୁ। ଅପୂର୍ବ ମିଳନ, ଅପୂର୍ବ ମିଳନ। ସମସ୍ତ ମା ଭଉଣୀ ମାନଙ୍କୁ ନିବେଦନ କରାଯାଉଅଛି, ଦୟାକରି ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ, କରତାଳି ଦିଅନ୍ତୁ। ପ୍ରକମ୍ପିତ ହେଇଯାଉ ଏ ପୃଥିବୀ, ପ୍ରକମ୍ପିତ ହେଇଯାଉ ଏ ଗାଁ, ପ୍ରକମ୍ପିତ ହେଇଯାଉ ଏ ମାଟି। ପଞ୍ଚ ମହାଦେବ ବଡ଼ଜେନା।
ସମସ୍ତ ମହାଦେବଙ୍କର ମିଳନ ହେବ। ଐଶାନେଶ୍ୱର ମହାଦେବଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମ ଏ ଅଞ୍ଚଳର ଯାହାର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯାହାର ସ୍ୱପ୍ନକୁ ସାକାର କରିବା ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଯାହାର ସ୍ୱପ୍ନ ଥିଲା କେତେବେଳେ ମୋର ରାସ୍ତା ପରିଷ୍କାର ହେଉଛି, ସ୍ୱତନ୍ତ୍ର ସୁଦର୍ଶନ ଚକ୍ର ବାଣ ରୂପରେ ଆଗରେ ବିରାଜ କରୁଛନ୍ତି, ଆବାଜ କରୁଛନ୍ତି। ହେ ବନ୍ଧୁମାନେ, ହେ ମୋର ଭକ୍ତମାନେ, ହେ ଭକ୍ତ ପ୍ରିୟମାନେ, ତୁମେ ମୋତେ ସାଇଡ୍ ଦିଅ, ମୁଁ ଯାଉଛି, ମୋର ବନ୍ଧୁ ଡାକିଛନ୍ତି, ମୁଁ ତାଙ୍କ ସହିତ ମିଳନ କରିବି, ମୁଁ ତାଙ୍କ ସହିତ ମିଳନ ହେବି, କାନ୍ଧକୁ କାନ୍ଧ ମିଶାଇବି। ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁ ଭୃଗଙ୍ଗୀ ଗଙ୍ଗେ କ୍ଷଣଂ ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତଂ ରୂପଂ ଜଗନ୍ମୋହନଂ ଗୋବତ୍ସା ପରିପାଳ କୁଞ୍ଜ ସଦନେ ପାହି ତ୍ୱମେବ ପ୍ରଭୋ। ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତଂ ହେ ଗୋବର୍ଦ୍ଧନଧାରୀ ଗୋକୁଳପତେ ହେ ରାଜସ୍ଥଳୀ ଚନ୍ଦ୍ରମା ହେ ଗୋପୀ ମନୋହରି ରଙ୍ଗନବରଂ ହେ ଶ୍ୟାମ ରାଧାପତେ କାଳିନ୍ଦୀ ବିପିନେ ସଦା ବସ ତୁମେ ପାହି ତ୍ୱମେବ ପ୍ରଭୋ। ହେ କୃଷ୍ଣ କୁଳରକ୍ଷଣଂ ପଶୁପତେ ଦ୍ୱାରାବତୀ ବାସିନଂ ରୁକ୍ମିଣ୍ୟାଦିଜ୍ୟ କନେକମରହଂ ହେ ପାଣ୍ଡୁପୁତ୍ର ପ୍ରିୟ। ଚାନ୍ଦପୁର ଐଶାନେଶ୍ୱର ମହାଦେବ ବର୍ତ୍ତମାନ ବିଜୟସ୍ଥଳୀକୁ ପ୍ରବେଶ କରୁଛନ୍ତି। ହର ହର ମହାଦେବ କି, ହର ହର ମହାଦେବ କି। ମୁଁ ଉତ୍ସୁକ ହେଇଗଲାଣି, ବାଣ ଫୁଟିଲାଣି, ବାଜା ବାଜିଲାଣି, ଲୋକଙ୍କ ଭିତରେ ଆନନ୍ଦ ବର୍ଷା ହୋଇଯାଉଛି। ସେଇଥିପାଇଁ ଦୀର୍ଘ ବର୍ଷ ବର୍ଷର ତପସ୍ୟାରେ ମୁଁ ଆଜି ମୋ ଭାଇ ସହିତ ଭାଇର ମିଳନ ହେବ। ଇଏ ମିଳନର ପର୍ବ, ଇଏ ବନ୍ଧୁର ପର୍ବ, ଇଏ ବନ୍ଧୁ ମିଳନ ହେଉଛି। ଦେଖନ୍ତୁ ଆପଣମାନେ ଉତ୍ସାହ ସହିତ ଦେଖନ୍ତୁ, ଚାନ୍ଦପୁର ଗ୍ରାମର ଐଶାନେଶ୍ୱର ମହାଦେବ, ଐଶାନେଶ୍ୱର ମହାଦେବ ବର୍ତ୍ତମାନ ବିଜୟସ୍ଥଳୀକୁ ପ୍ରବେଶ କରୁଛନ୍ତି। ସ୍ୱପ୍ନେଶ୍ୱର ମହାଦେବ ତାଙ୍କର ଅତି ଉତ୍ସୁକ ସହ ଚାହିଆ ହଲାଉଛନ୍ତି, ଅସମ୍ଭାଳ ହେଲେଣି। କି ପର୍ବର ତପସ୍ୟା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରବେଶ କଲେ। ହର ହର ମହାଦେବ କି, ହର ହର ମହାଦେବ କି, ଜୟ ଜଗନ୍ନାଥ, ହର ହର ମହାଦେବ। ଆନନ୍ଦ କୁମାର ହରି ହୁଳହୁଳି ଦିଅନ୍ତୁ ମା ମାନେ। ଈଶାନେଶ୍ୱର ମହାଦେବ ଚାନ୍ଦପୁର ପ୍ରବେଶ କରୁଛନ୍ତି। ତାଙ୍କର କୋଟ ସ୍ୱପ୍ନେଶ୍ୱର ମହାଦେବ ବର୍ତ୍ତମାନ ତାଙ୍କୁ ଗ୍ରହଣ, ସ୍ୱପ୍ନେଶ୍ୱର ମହାଦେବ ତାଙ୍କୁ ଗ୍ରହଣ କରିବା ପାଇଁ।
ମାନେ କଣ ବୁଝିପାରିବା? ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଯାହାଙ୍କ ରହସ୍ୟକୁ ବୁଝିବା ପାଇଁ କେହି ବି ସମର୍ଥ ହୁଅନ୍ତି ନାହିଁ। ଆମେ କଣ ବୁଝିପାରିବା? ଶିବ ଏକ ତତ୍ତ୍ୱ ବୋଲି ମୁଁ କହେ, କାରଣ ଶିବଙ୍କ ଭିତରେ, ଇଏ ସଂସାର ଭିତରେ ମଣିଷ କିଭଳି ଜୀବନ ଧାରଣ କରିବା ଦରକାର, ସଂସାରରେ ଏ ସୃଷ୍ଟି ଭିତରେ ଯିଏ ଜନ୍ମ ନେଉଥିବା ପ୍ରତ୍ୟେକ ମଣିଷ କିଭଳି ନିଜକୁ ସଞ୍ଚାଳିତ କରିବା ଦରକାର ଶିବ ତତ୍ତ୍ୱ। ମହାପ୍ରଭୁ, ଆମେ କୃତାର୍ଥ ହଉଛୁ। ଏ ଲୀଳା ଦେବଙ୍କୁ ଦୁର୍ଲଭ। ଆପଣମାନେ ଦେଖନ୍ତୁ, ତାଙ୍କର ଭାବର ପଟାନ୍ତର ନାହିଁ। ଆପଣ ଭାବର ଠାକୁର, ଆପଣ ରସର ଠାକୁର, ଆପଣ ତତ୍ତ୍ୱର ଠାକୁର। ହେ ପ୍ରଭୁ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ଏ କଳିର ଯୋଉ ତ୍ରିତାପ ରହିଛି, ଏ ଯୋଉ କଳିର ସନ୍ତାପରୁ ଆମକୁ ଟିକେ କୃପା ବାରିଧି, ହେ କରୁଣା ସାଗର, ହେ ସମଗ୍ର ସୃଷ୍ଟିର ଅଧିପତି, ହେ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଥିବା ହେ ମହାପ୍ରଭୁ, ହେ ମହାପ୍ରଭୁ ଭସ୍ମାଙ୍ଗ ରାଗ ବୋଲି କୁହାଯାଏ ତାଙ୍କୁ। ସେ ହେଉଛନ୍ତି ଭସ୍ମ ବିଲେପନ, ଶ୍ମଶାନ ଅଧିବାସୀ, ବୈରାଗ୍ୟର ପ୍ରତୀକ। ଆପଣ ଜାଣିଥିବେ ଆମର ଅଧିପତି, କାରଣ ସିଏ ହେଉଛନ୍ତି ପଞ୍ଚ ମହାଭୂତଙ୍କର ପତି। ସଂସ୍କାରିତ କରି ଦିଆଯାଏ ଶ୍ମଶାନ ଭୂମିରେ ଯେତେବେଳେ ଭସ୍ମ ଭିତରେ ରାମ କୋଉଠି ହଜିଗଲା କି, ରାମ କୋଉଠି ରହିଗଲା କି, ତେଣୁ ରାମକୁ ଖୋଜି ଭାବରେ ଉପରେ ମୁଣ୍ଡ ଉପରେ ଦେଇ ଚାବା ଦରକାର। ଆଜି ଯେତେବେଳେ ଆମ ପାଇଁ କୈଳାସରୁ ଓହ୍ଲେଇ ଆସିଛନ୍ତି ମହାପ୍ରଭୁ, ଆମକୁ ଟିକେ ଦର୍ଶନ ଦେବା ପାଇଁ, ଆମ ପାଇଁ ମୁକ୍ତି ମୋକ୍ଷର ପଥକୁ ଉନ୍ମୋଚନ କରିବା ପାଇଁ, ସୁଗମ କରିବା ପାଇଁ, ତେଣୁ ସେଇଭଳି ଏକ ପୁଣ୍ୟ ପବିତ୍ର ଅବସରରେ ଏ ସୁଯୋଗର ହାତଛଡ଼ା କରିବା ନିର୍ବୋଧତାର ପରିଚାୟକ ମାତ୍ର।
ଦୁଃଖ ସୁଖକୁ ଭୁଲି ଯିବା ପାଇଁ ଏ ବର୍ଷ ଯାକର ଅଭିସାରକୁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଦେଖନ୍ତୁ, ଏବେ ଆମର ବେଣ୍ଟର ଠାକୁର ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ରହିଛନ୍ତି ପ୍ରଭୁ ବାଲୁଙ୍କେଶ୍ୱର ଦେବ, ମୋ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ବାଲୁଙ୍କେଶ୍ୱର ଦେବ, ଚମ୍ପାଗଡ଼ର ଆରାଧ୍ୟ ଦେବତା। ଆତିଥେୟତାରେ କେବେ କାରୁଣ୍ୟତା ପ୍ରକାଶ କରନ୍ତି ନାହିଁ। କେତେ ଆଶ୍ଚର୍ଯ୍ୟ ଭାବରେ ରହିଛନ୍ତି, କେତେ ଆଚମ୍ବିତ ଭାବରେ, କେତେ ଆହ୍ଲାଦିତ ଭାବରେ ସେଇ ଭାବର ଠାକୁର ବନ୍ଧୁକୁ ବନ୍ଧୁ ଭାବରେ ଏଠି କାନ୍ଧକୁ କାନ୍ଧ ଭାବରେ ମିଳେଇ ଦେଇଛନ୍ତି। ଏଠି এই ଅପୂର୍ବ ଦୃଶ୍ୟକୁ ସମସ୍ତ ଭକ୍ତମାନେ ଅବଲୋକନ କରି ଉଠୁଛନ୍ତି। ସେ ପତିତ ପାବନୀ ଗଙ୍ଗା ଆଜି ପ୍ରବାହିତ ହେଉଛନ୍ତି। ଚାରିଆଡ଼େ ଶିବଙ୍କର ମସ୍ତକ, ସେ ପାଉନାହାନ୍ତି ବାଟ। ସେ ପତିତ ପାବନୀ ଗଙ୍ଗା ଆଜି ପ୍ରବାହିତ ହେଉଛନ୍ତି। ପ୍ରତିଟି ହୃଦୟ ଲକ୍ଷ୍ମୀ ପଦ୍ମର ଆବଶ୍ୟକତା ପଡ଼ିଛି। ସେ ଲକ୍ଷ୍ମୀ ପଦ୍ମ ନିଜେ ମାତା ଲକ୍ଷ୍ମୀ, ମହାଲକ୍ଷ୍ମୀ, ଜଗଦ୍ଧାତ୍ରୀ, ଅନ୍ନଧାତ୍ରୀ, ସେ ଶିବ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ଯାଇଛନ୍ତି। ସେଥିରେ ତାଙ୍କର ଗୋଟିଏ ମାତ୍ର ପଦ୍ମ, ଗୋଟିଏ ମାତ୍ର ପଦ୍ମ ପାଖୁଡ଼ା ତାଙ୍କର ରହିଛି, କମ୍ ରହିଯାଇଛି। ସତେ ଯେମିତି ଆଉ ଟିକେ ଗଲା ପରେ ଆମେ ସେ ବିଷୟରେ ଆଲୋଚନା ରଖିବା। ଏହି ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ ଭାବରେ ଈଶାନ ଦେବ ପ୍ରବେଶ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ହରିବୋଲ ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା। ସମସ୍ତ ମାମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ହରିବୋଲ ହୁଳହୁଳି ପ୍ରଦାନ କରିବା ପାଇଁ ରଖିବା। କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଦୃଶ୍ୟ, ସେଇ ଟାହିଆର ଦୃଶ୍ୟ, କି ସୁନ୍ଦର ରୂପ ଆଜି ଦର୍ଶନ କରୁଛନ୍ତି। ଆମେ ସତ୍ୟ ଶିବ ସୁନ୍ଦର ରୂପକୁ ଦର୍ଶନ କରୁଛେ। ସେଇ ପ୍ରଭୁଙ୍କର ସୁନ୍ଦର ରୂପକୁ ଆମେ ଅବଲୋକନ
ପାବନ ନିଜ ବାଦ୍ୟ ଯନ୍ତ୍ରର ତାଳେ ତାଳେ ଭକ୍ତମାନେ ଆହ୍ଲାଦିତ ହେଉଛନ୍ତି। ଦଣ୍ଡ ନୃତ୍ୟ ଯୋଉ କୁହାଯାଏ, ଭକ୍ତମାନେ ମହାକାଳ, ଇଏ ହେଉଛନ୍ତି କାଳଙ୍କର କାଳ, ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ମଧ୍ୟ ଜୟ କରିଛନ୍ତି। ଏ କାଳ ଭୁଜଙ୍ଗ ନିଜ ଗଳାରେ ଧାରଣ କରି ମହାପ୍ରଭୁ ନିଜଙ୍କର କେତେ ଭାବ ଆଙ୍କର, ଆଙ୍କୁ ବିଭୂତି ଭୂଷଣ ବୋଲି କୁହାଯାଏ। ଏ ଶ୍ମଶାନର ଭସ୍ମ ଅର୍ଥାତ୍ ବିଭୂତିକୁ ନିଜ ଶରୀରରେ ବୋଳି ନିଅନ୍ତି। ସଦା ସର୍ବଦା ଯେଉଁ ଶୃଙ୍ଗାର କରନ୍ତି ଭସ୍ମ, ଶ୍ମଶାନର ଭସ୍ମ ଭିତରେ ନିଜକୁ ସୁସଜ୍ଜିତ କରନ୍ତି। ଇଏ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଭକ୍ତମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ମହାପ୍ରଭୁ ବିରାଜମାନ କରୁଛନ୍ତି। ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି ଦଣ୍ଡ ପାଟ ଭିତରେ। ଭକ୍ତମାନେ ଅପେକ୍ଷା କରିଥିଲେ ଏ ପର୍ଯ୍ୟନ୍ତ ଏ ଦେବଦୁର୍ଲଭ ରୂପକୁ ଦେଖିବା ପାଇଁ। ଟାହିଆ ହଲେଇ ଆସୁଛନ୍ତି, ଚାମର ଦୋଳାୟିତ ହେଉଛି। ଭକ୍ତମାନେ ଅପେକ୍ଷା କରିଛନ୍ତି। ହରିବୋଲ ହୁଳହୁଳି ନାଦରେ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ପ୍ରକମ୍ପିତ ହେଉଛି ଏ ମାଟି।
ହରିବୋଲ, ହରିବୋଲ, ହର ମହାଦେବ କି, ହର ମହାଦେବ କି, ହର ମହାଦେବ।
ଇଏ ଦୃଶ୍ୟର ଯୋଉ ମାନସର ମାନର ଏଇ ଯୋଉ ବସନ୍ତର ଆକାଶବାଣୀ ଫୁଟି ଚାଲିଛି, ଭକ୍ତର ଭାବ ପାଉଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ କଣ କରିପାରେ? ମହାପ୍ରଭୁ ଦାଣ୍ଡି ଦହନ କରୁଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନବବସ୍ତ୍ର ପକେଇ ଦିଆଯାଇଛି। କୁ ବୁଝିବା ପାଇଁ ମୁନିମାନେ, ଋଷିମାନେ, ଯୋଗୀମାନେ ଯୁଗ ଯୁଗ ଧରି ଆମେ ତାଙ୍କ କଥା କହିବୁ। ଆପଣ ଆସିଛନ୍ତି ଏଇଠି, ଶିରୁଳି ମହାବୀର ଭଗବାନ ମଧ୍ୟ ଅପେକ୍ଷା କରିଛନ୍ତି, ଚାହିଁଥିଲେ ସତେ ଯେମିତି ସିଏ ଅନେଇ ରହିଛନ୍ତି ମହାପ୍ରଭୁଙ୍କୁ କି ଏକାଦଶ ରୁଦ୍ର ଭାବରେ ମହାବୀର ଭଗବାନଙ୍କୁ ଅଭିହିତ କରାଯାଏ, ତାଙ୍କୁ ଚିତ୍ରିତ କରାଯାଏ। ଶିରୁଳି ମହାବୀର ଚମ୍ପାଗଡ଼ର ପ୍ରବେଶ ଦ୍ୱାରରେ ବସିଛନ୍ତି। ମହାପ୍ରଭୁ ଶିରୁଳି ମହାବୀର ସିଏ ଚାହିଁ ରହିଛନ୍ତି ତାଙ୍କର ପରମ ଆରାଧ୍ୟ ପ୍ରଭୁଙ୍କର ଏ ଦେବଦୁର୍ଲଭ ଲୀଳାକୁ ଦେଖିବା ପାଇଁ। ହେ ମହାପ୍ରଭୁ, ଆପଣ ଆମକୁ କୃତାର୍ଥ କରୁଛନ୍ତି। ଇନ୍ଦ୍ରଦେବ ସତେ ଯେମିତି ଆକାଶରେ ବର୍ଷା କରୁଛନ୍ତି, ସେ ଚାହିଁ ରହିଛନ୍ତି ଏ ଦେବଦୁର୍ଲଭ ରୂପକୁ। ପରମ୍ପରାକୁ ଅବଲୋକନ କଲେ। ଏ ହେଉଛି ଶିବତତ୍ତ୍ୱର କଥା, ଏ ହେଉଛି ଶିବତତ୍ତ୍ୱର କଥା। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଫଟୋକୁ ଉତ୍ତୋଳନ କରାଯାଉଛି। ମହାପ୍ରଭୁ ବିରାଜମାନ କରୁଛନ୍ତି ଯେଉଁଠି ଶମ୍ଭୁ ମିଳନର ଆୟୋଜନ କରାଯାଇଛି। ମହାପ୍ରଭୁଙ୍କ ପାଇଁ କେତେ ଚଳିତ କରାଯାଉଛି ଏବଂ ମୁରୁଜ ପକାଇ ଦିଆଯାଇଛି ଭକ୍ତମାନଙ୍କ।
ହର ମହାଦେବ କି!
ହର
ହର ମହାଦେବ!
ହଉଛି ଆଉ ଜୀବନ
ଯାଇକି ସ୍ୱାଗତ କରନ୍ତୁ ମା ମାନେ। ଇଏ ଯୋଉ ମିଳନ ହଉଛି ଆଜି, ପଞ୍ଚଦେବଙ୍କର ମିଳନ ହଉଛି, ପଞ୍ଚ ମହାଦେବଙ୍କର ମିଳନ ହଉଛି। ଇଏ ଦୁର୍ଲଭ ବେଶ ଜୀବନରେ ଆସେ ନାହିଁ। ଇଏ ଜେମାଦେବପୁର ଐଶାନ୍ୟ ମହାଦେବଙ୍କର ପ୍ରବେଶ ଚାଲିଛି। ସେ ଆସି ତାଙ୍କର ଆସନ ଗ୍ରହଣ କଲା ପରେ ସମସ୍ତଙ୍କର ସବୁ ମହାଦେବଙ୍କର ମିଳନ ପର୍ବ ହେଇସାରିବ, ଭୋଗ ଲାଗି ହବ, ଆଳତି ହବ। ଆପଣମାନେ ଉପଲବ୍ଧି କରିବେ, ଆଳତି ଉପଲବ୍ଧି କରିବେ, ଆଳତି ଦେଖିବେ, ତାଙ୍କର ସୌଭାଗ୍ୟ ଯାହା ଆପଣଙ୍କ ଜୀବନରେ ଅଛି ତାକୁ ଅନୁଭବ କରିବେ। ଆନନ୍ଦ ସହିତ, ଉତ୍ସାହ ସହିତ ଗ୍ରହଣ କରନ୍ତୁ ସମସ୍ତ ଜିନିଷକୁ। ବର୍ତ୍ତମାନ ଜେମାଦେବପୁର ଗ୍ରାମର ଐଶାନ ମହାଦେବ ଆସନ ଗ୍ରହଣ କରିସାରିଲେଣି। ପଞ୍ଚଦେବ
ମାନସ ଡମ୍ପଡ଼ା ଠାକୁରଙ୍କୁ 200 ଥର କଳରେ ଆପଣମାନେ ଦେଖିବାର ପୁଣ୍ୟ ସୁଯୋଗ ପାଇବେ। ଆସନ୍ତାକାଲି ଅଷ୍ଟଶମ୍ଭୁ ମିଳନ। ଜଣେ ଭକ୍ତ ନାଁ କହିନାହାନ୍ତି, 105 ଟଙ୍କା। ମକରା ସାମନ୍ତରାୟ 50 ଟଙ୍କା। ପ୍ରକାଶ ପରିଡ଼ା ଚମ୍ପାଗଡ଼ 101 ଟଙ୍କା ପଞ୍ଚ ମହାଦେବଙ୍କୁ ମୁକ୍ତ ହସ୍ତରେ ଦାନ କରିଛି ଟଙ୍କା।
ହ୍ୟାଲୋ, ବିଭୁ ସତ୍ୟ ମନୁଆ ଠାକୁରଙ୍କୁ
ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଏ ମୁହୂର୍ତ୍ତ ଏବଂ ଆନନ୍ଦର ମୁହୂର୍ତ୍ତ। ମିତେନ୍ଦ୍ର ପୀର ଚମ୍ପାଗଡ଼ ଶରଣାପନ୍ନ ହୋଇ ଠାକୁରଙ୍କ ମୁକ୍ତ
ଟେକି ଦିଅନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ସ୍ୱାଗତ କରନ୍ତୁ, ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ, ନିଜର ଦୁଃଖ ଜଣାନ୍ତୁ। ଏ ମୁହୂର୍ତ୍ତ ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସମସ୍ତ ଭକ୍ତମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏ ପର୍ବ ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସବୁ ଠାକୁରମାନେ ନିଜ ନିଜର ମନ୍ଦିରକୁ ଫେରି ଯାଉଛନ୍ତି। ଯେଉଁ ଭକ୍ତମାନେ ଦାନ ଦେବାକୁ ଚାହୁଁଛନ୍ତି, ଆମର କମିଟି ନିକଟକୁ ଆସନ୍ତୁ, ଅଫିସ ନିକଟରେ ଦାନ ଦେଇଯାଆନ୍ତୁ। ଏଇ ମୁହୂର୍ତ୍ତ ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ହୁଳହୁଳି ଦେଇ ସ୍ୱାଗତ କରନ୍ତୁ ମା ମାନେ। ବିଦାୟ ଦିଅନ୍ତୁ ପ୍ରଭୁଙ୍କୁ, ବିଦାୟ ଦିଅନ୍ତୁ, ହୃଦୟର ସହିତ ବିଦାୟ ଦିଅନ୍ତୁ, ଅନ୍ତରର ସହିତ ବିଦାୟ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଏ ମୁହୂର୍ତ୍ତ ଧନ୍ୟବାଦ ଜଣାଇବି ଚନ୍ଦ୍ରର ସମସ୍ତ ଗ୍ରାମବାସୀମାନଙ୍କୁ, ଏ କମିଟିର ଆୟୋଜନ କରିଥିବା ସମସ୍ତ ଭାଇମାନଙ୍କୁ। ପଞ୍ଚ ମହାଦେବ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସର୍ବତ କୁଶଳିତ କରନ୍ତୁ, ସପରିବାର ମଙ୍ଗଳ କରନ୍ତୁ। ଏ ପଞ୍ଚମାନଙ୍କୁ, ଛୋଟ ଛୋଟ କୁନି ପିଲାମାନଙ୍କୁ, ଏ ଦୁଃସାହସ କରିଥିବା ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ପଞ୍ଚ ମହାଦେବ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆସନ୍ତୁ ମା।